ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରହ୍ମଣଦା ଗ୍ରାମକୁ ଯାତାୟାତ ପାଇଁ ଜମି ହିଡ଼ ଭରସା। ଏହି ଗ୍ରାମରେ ପାଖାପାଖି 2000 ଲୋକ ବସବାସ କରନ୍ତି। ଲୋକଙ୍କ ଯାତାୟାତ ପାଇଁ ସ୍ଥାୟୀ ରାସ୍ତା ନଥିବାରୁ ମୟୂରଭଞ୍ଜ ଜିଲ୍ଲା କମାରଗଡ଼ିଆ ଦେଇ ଯାଆସ କରୁଥିଲେ। ମାତ୍ର କରୋନା ମହାମାରୀ ପାଇଁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବାରଣ ହେବାରୁ କମାରଗଡ଼ିଆ ଲୋକେ ଏହି ବ୍ରହ୍ମଣଦା ଗାଁ ଲୋକଙ୍କୁ ତାଙ୍କ ରାସ୍ତା ଦେଇ ଯିବାକୁ ମନା କରିଦେଇଥିଲେ। ଫଳରେ ସେମାନେ ଏହି ହିଡ଼ ରାସ୍ତା ଦେଇ ଯାଆସ କରୁଛନ୍ତି।
ସ୍ବାଧୀନତାର ଏତେ ବର୍ଷ ଅତିକ୍ରମ ହୋଇଛି, କିନ୍ତୁ ବ୍ରାହ୍ମଣଦା ଗୋଟେ ରେଭିନ୍ୟୁ ଭିଲେଜ୍, ତାପରେ ବି ଆମ ଗାଁକୁ ସିଧାସଳଖ ରାସ୍ତାଟିଏ ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ ଆମେ ସିଧାସଳଖ ଯୋଡ଼ି ପାରୁନୁ। ସବୁବେଳେ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସୁଛୁ, ଯାହାଫଳରେ ଦୁଇ ଦୁଇଟା ଲେବୁଲ୍ କ୍ରସିଂ ପଡ଼ୁଛି। ଯଦି ପେସେଣ୍ଟଟିଏ ଆମ ଗାଁରୁ ଆସିଲା, ଦୁଇ ଦୁଇଟା ଲେବୁଲ୍ କ୍ରସିଂ ଯଦି ପଡ଼ିଥିବ, ସେକୁ ପାସ୍ ହେଇକି ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇଯାଇଥିବ। ଏ ହେଉଛି ଆମର ପ୍ରଥମ ଅସୁବିଧା। ଦ୍ୱିତୀୟ ଅସୁବିଧା ହେଉଛି, ଆମେ ବହୁ କଷ୍ଟରେ ଏଇ ଯେଉଁ ପୂର୍ବରୁ ଥିବା ପାଦଚଲା ରାସ୍ତାଟି, ଯେଉଁଟା ଆପଣ ଏବେ ଦେଖୁଛନ୍ତି, ଏଇଟାକୁ ଆମେ ବହୁ କଷ୍ଟରେ ନିଜସ୍ୱ ଉଦ୍ୟମରେ ଏବଂ ସରପଞ୍ଚଙ୍କର କିଛିଟା ସହାୟତାରେ ଏହାକୁ ଡେଭଲପ୍ କରିଛୁ, ଯିବା ଉପଯୋଗୀ କରେଇଛୁ ଯଦି ବା, କିନ୍ତୁ ରେଲୱେ କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରକାର ବୈମାତୃକ ମନୋଭାବ ଆମ ପ୍ରତି ରହିଛି, ଯାହାଫଳରେ ଆମକୁ ସେମାନେ ଯିବା ପାଇଁ ଦେଉନାହାନ୍ତି, ବାରମ୍ବାର କାଟୁଛନ୍ତି। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ, ତହସିଲଦାରଙ୍କୁ ଅବଗତ କରେଇଛୁ, ଆଇଆଇସିକୁ ଅବଗତ କରେଇଛୁ, ଇଭେନ୍ ବିଡ଼ିଓ ଏବଂ ଆମ ଲୋକାଲ ପ୍ରଶାସନିକ ସମସ୍ତ ଅଧିକାରୀଙ୍କ ଦ୍ୱାରସ୍ଥ ହେଇସାରିଲୁଣି। ଆମେ ଗ୍ରାମବାସୀ ତରଫରୁ 2000 ଲୋକ ଆମେ ହନ୍ତସନ୍ତ ହେଇକି ମରୁଛୁ, ଆମକୁ ଯିବା ପାଇଁ ସ୍ୱାଧୀନତା ଦିଆଯାଉନାହିଁ। ତେଣୁ ମୁଁ ପ୍ରଶାସନ ନିକଟରେ ବିନମ୍ର ଅନୁରୋଧ କରିବି, ଯଦି ପ୍ରଶାସନ ତରଫରୁ ଆମକୁ ଟିକେ ଅପରେସନ୍ କରାଯାଏ ଏବଂ ରେଲୱେର ଯେଉଁ ବୈମାତୃକ ମନୋଭାବ, ରେଲୱେ ଉପରେ ଆଜ୍ଞା ଦେଖନ୍ତୁ, ଷ୍ଟେସନ ପାଖ ରାସ୍ତା, ଅମରଦାକୁ ରାସ୍ତା, ରୂପସାକୁ ରାସ୍ତା, ବାଲେଶ୍ୱରକୁ ରାସ୍ତା, ସବୁଆଡ଼େ ରେଲୱେ ରାସ୍ତା କରିଦେଇକି ଲୋକଙ୍କୁ ଯିବା ପାଇଁ ଦେଉଛି। କିନ୍ତୁ ଆମ ଗାଁକୁ ରେଲୱେ ଦୁଇ ଭାଗରେ ବିଭକ୍ତ କରିଥିଲା ସ୍ଥଳେ ଆମକୁ ଯିବା ପାଇଁ ପାଦଚଲା ରାସ୍ତାରେ ଟିକେ ଆଲାଉ କରୁନାହିଁ।
ରାସ୍ତାଟି ରେଳ ଲାଇନ୍ ପାର୍ଶ୍ୱରେ ହୋଇଥିବାରୁ ରେଳ ବିଭାଗ ବାରମ୍ବାର ଏହି ହିଡ଼ ରାସ୍ତା କାଟି ଦେଉଛନ୍ତି। ତେଣୁ ଏହି ରାସ୍ତା ଦେଇ ଯାତାୟାତ କରିବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ରେଲୱେ କର୍ତ୍ତୃପକ୍ଷ ତୃତୀୟ ଲାଇନ୍ ଏକ୍ସଟେନସନ୍ ବାହାନାରେ ଏଥି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଧମକ ଚମକ ଦେଉଛନ୍ତି। ତାଙ୍କର ପୋଲିସ, ତାଙ୍କର ଇଞ୍ଜିନିୟର ଡିପାର୍ଟମେଣ୍ଟ ଆସି ଲୋକମାନଙ୍କୁ ବାଧ୍ୟ କରୁଛନ୍ତି ଏଥିରେ ନ ଚାଲିବା ପାଇଁ। ସେଥିପାଇଁ ସ୍ଥାନୀୟ ଜନସାଧାରଣ, ସରପଞ୍ଚ, ସେମାନେ ଜନପ୍ରତିନିଧି, ସ୍ଥାନୀୟ ଏମଏଲଏ, ସାଂସଦ, ଜିଲ୍ଲାପାଳ, ଆପଣଙ୍କର ଯେଉଁମାନେ ରେଲୱେ କର୍ତ୍ତୃପକ୍ଷ ଏବଂ ମାନବାଧିକାର କମିଶନ ସବୁ କ୍ଷେତ୍ରକୁ ନିବେଦନ ଜଣାଇ ସାରିଲା ପରେ ହତାଶ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ବାଧ୍ୟ ହେଇ ବର୍ତ୍ତମାନ ଲୋକମାନେ ଏତେ ଆକ୍ରୋଶିତ ଅଛନ୍ତି, ଯଦି କେନ୍ଦ୍ରର ଆମ ରେଳବାଇ ବିଭାଗ ଏବଂ ରାଜ୍ୟର ଯେଉଁମାନେ ପ୍ରଶାସନ ଏକୁ ତୁରନ୍ତ ସମାଧାନ କରି ରାସ୍ତାକୁ ଚାଲିବା ଉପଯୋଗୀ ନ କରାଯାଏ, ଏ ଲକଡାଉନ୍ ଦୁର୍ବିପାକ ସମୟରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ନ ଦିଆଯାଏ, ବାଧ୍ୟ ହୋଇକି ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ଏବଂ ସେମାନେ ବାଧ୍ୟ ହୋଇକି ରେଳ ରାସ୍ତା ଉପରେ ଧାରଣା ଦେବେ ବୋଲି ସେମାନେ ଦୃଢ଼ ପ୍ରତିଜ୍ଞ ହୋଇଛନ୍ତି।
ରାସ୍ତା ଉପରେ ଆମ ଗାଁର ହେଉଛୁ 2000 ଲୋକ ହେଇଯିବେ ପପୁଲେସନ୍, ଗାଁ ସାରା ସବୁ ଲୋକ। ଆଉ ତ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଯଦି ଆମ୍ବୁଲାନ୍ସ ଆସିବ, ଆମର ମୟୂରଭଞ୍ଜ ଗେଟ୍ ଅଛି, ଗେଟ୍ ପାରିକି ଗଲାବେଳକୁ ଆଉ ସେ ଆମ୍ବୁଲାନ୍ସର ରୋଗୀ ବି ଆଉ ବସ୍ତା ପହଞ୍ଚିବାର ମାନେ ଶୋଚନୀୟ ଅବସ୍ଥା। ଗୋଟେ ଆମେ ପଞ୍ଚାୟତ ଅଫିସ୍ ବ୍ରାହ୍ମଣଦା ଲୋକ ଆସିପାରୁନାହାନ୍ତି, ଗୋଟେ ଥାନା, ପଞ୍ଚାୟତ ଅଫିସ୍, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମୟୂରଭଞ୍ଜ ଦେଇକି, ବ୍ରାହ୍ମଣଦା ଗାଁ ଲୋକ ଆମେ ମୟୂରଭଞ୍ଜ ଦେଇ ଘୁରିକି ଆସୁ। ତ ଯେତେବେଳେ ଆମ ବାଲେଶ୍ୱରରେ ବାହାରି ପଡ଼ିଲା ଆମର କରୋନା, ତ ସେତେବେଳେ ମୟୂରଭଞ୍ଜ ବାହାରି ନଥିଲା। ତ ଯେତେବେଳେ ଆମର ବାହାରିଲା, ତ ସେମାନେ ଆମକୁ ମାନେ ଆସିବା ପାଇଁ ସବୁବେଳେ ଅବରୋଧ କଲେ, ଦୁନିଆ ତାଙ୍କର ବାଉଁଶ ଫାଉଁଶ ଘେରିକି ଆମକୁ ଆସିବା ପାଇଁ ଦେଲେନି। ଯେତେବେଳେ ମୁଁ ସେ ବାଟ ଦେଇକି ବି ମୁଁ ନିଜେ ଯେତେବେଳେ ଆସିଲି, ସବୁବେଳେ ମାନେ ମୋତେ କମେଣ୍ଟ କଲେ ଯେ ଆପଣ 7 ବର୍ଷ ହେଲାଣି, ଦୁଇ ଦୁଇ ଥର ସରପଞ୍ଚ ହେଲେଣି, ଆଉ ଗୋଟେ ରାସ୍ତା କରିପାରୁନ, ହେଉଛି ରେଡ଼୍ ଜୋନ୍ ପଡ଼ିଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣ ଏ ବାଟ ଦେଇ ଯାଉଛନ୍ତି। ରାସ୍ତା କରିବା ପାଇଁ ବହୁତ ଆଟେମ୍ପ ଆମେ ନେଇଛୁ, କିନ୍ତୁ ମାନେ କରିବାର ସୁଯୋଗ ମାନେ ସବୁଥିରେ ଫେଲ୍, ମାନେ ରାସ୍ତା ଗୋଟେ ନାହିଁ। ତ ସେପଟେ ଆମେ ଭାବିଲୁ ଯେଉଁ ଏବେ ବି ସେ ପ୍ରୋଜେକ୍ଟ ଅଛି, ମୁଳିଦା ପାଖ ଦେଇକିରି ରାସ୍ତାଟା ଆମର ବ୍ରାହ୍ମଣଦାକୁ ବି ଲାଗିପାରିଥାନ୍ତା, କିନ୍ତୁ ଯେହେତୁ ଲୋକଙ୍କର ଜମି ଅଛି, ସେମାନେ ଛାଡ଼ୁନାହାନ୍ତି। ଜମି ବର୍ତ୍ତମାନ ଚକ ହେଇକିରି ଜମି ଗୁଡ଼ାକ ସବୁ ଏନ୍ଏଚ୍ ପାଖକୁ ପଳେଇଛି। ତ ଆମେ ବାଧ୍ୟ ହେଇକି ଏଇ ରାସ୍ତାରେ ଯେହେତୁ ପଦଚଲା ଥିଲା, ଆଉ ଟିକେ ତାକୁ ଓସାର କରିକି ଚାଲିବା ପାଇଁ କଲୁ।
ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।